ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବାର, ହେଉଛି ରବିବାର। ଆଜି ବି ସଟଡାଉନ୍। ତ ଏଇଠି ମୁଁ ଏବେ ସକାଳେ ଏବେ ଯିବି, ଦୁଷ୍ଟୁକୁ ଅଣ୍ଡା ଆଣିବା ପାଇଁ ପଠେଇଛି। ସେ ମାସ୍କ ପିନ୍ଧିକି ଯାଇଛି ବାହାରକୁ, ଅଣ୍ଡା ଆଣିବ। 5ଟା ଅଣ୍ଡା କହିଛି, 5ଟା ଅଣ୍ଡା ନେଇକି ଆସିବ। ତ ତାକୁ ଭୁଜିଆ ବନେଇ ନେବି, ଅଣ୍ଡା ଭୁଜିଆ ଆଉ ରୁଟି ବ୍ରେକଫାଷ୍ଟ କରିନେବୁ। ଆଉ ଅଭିଙ୍କ ପାଇଁ ଭାବିଛି, ଅଭିଙ୍କ ପାଇଁ କ'ଣ ପୁରା ଖରାବେଳ ଖାଇବା ପାଇଁ ଭଜା ବନେଇ ନେବି, ମାନେ ସାରୁ, ବୋଇତାଳୁ, ଆଳୁ ଏସବୁ ମିକ୍ସ ଭଜା ବନେଇ ନେବି। ଜାଣିଛି କମ୍ବିନେସନ୍ ଠିକ୍ ନାହିଁ, ବଟ୍ ପରିବା କିଛି ନାହିଁ ଆଉ, ତ ଏସବୁ ହିଁ ନେଇକି ଭଜା ବନେଇ ନେବି। ତ ଅଭିଙ୍କ ପାଇଁ ପଖାଳ ଅଛି, ଆମ ପାଇଁ ଶୁଖିଲା ପଖାଳ ବନେଇ ନେବି, ମାନେ ଭାତ ବନେଇକିନା ଗରମ ପଖାଳ ଆଉ ଭଜା ଖାଇ ନେବୁ। ଏବେ ପାଇଁ ବ୍ରେକଫାଷ୍ଟ ସେଇଟା ହିଁ କରିବି। ଅଭି କେତେବେଳୁ ଗାଧେଇକି ଆସିଗଲେଣି। ମୁଁ ଗାଧେଇକି ଆସିଲି, ମୁଁ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଗୋଟେ ମିନିଟ୍, ଲାଇଟ୍ଟା ଅଫ୍ କରିଦେବି, ବାହାରକୁ ଯିବି ହେଲା। ସୋ ଏଇଠି ସବୁ ପରିବା ବାହାର କରି ରଖିଛି, ଏବେ ରୋଷେଇ କରିବି। କ'ଣ ହେଲା ଧନ, ଆଉଥରେ ଆସିଲୁ? ପଇସା ନେଇକି ଯାଇନୁ? ଦେଲି ପରା, କୋଉଠି ରଖିଥିଲୁ? ଖଟ ଉପରେ ରଖିଦେଇକି ପଳେଇଲୁ। ଆଉ ରହ, କାଇଁ ଉଠେ ସାଇଡ଼େ। କୋଉଠି ରଖିଲୁ କି? ମୁଁ ଜାଣିଛି ତୁ କୋଉଠି ରଖିଲୁ। ଆଉ କ'ଣ ଉଡ଼ିଗଲା ଖଟ ଉପରେ ରଖିକି? ରୁହନ୍ତୁ, କୋଉଠି ପଇସା ପକେଇଦେଲାଣି। ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ଯେମିତି କହିଲି, ସାରୁ, ବୋଇତାଳୁ, ଆଳୁ ଆଉ ଆମର ସେଇଟା କ'ଣ ସେ ସବୁ କଟ୍ କରିନେଉଛି ଏବେ। ତ ଏଥିରୁ ଭଜା ବନେଇ ନେବି ଆଉ ଆମ ପାଇଁ ଭୁଜିଆ ଦୁଷ୍ଟୁ ନେଇକି ଆସିଯାଇଛି ଅଣ୍ଡା, ସେଇଠି ରଖିଛି ଡାଇନିଂ ଟେବୁଲ୍ ଉପରେ। ତ ସେଇଟାର ଭୁଜିଆ ବନେଇ ନେଲେ ଦୁଷ୍ଟର ମୋର ଅଣ୍ଡା ଭୁଜିଆ ରୁଟି ଖାଇବୁ, ଅଭି ଏଇଟା ଆଉ ରୁଟି ଖାଇବେ। ତ ଜଲ୍ଦି ଜଲ୍ଦି ରୋଷେଇ କରିନେବି, କାହିଁକିନା ସମୟ ହେଇଗଲାଣି ମଧ୍ୟ, ଖାଇବା ସମୟ ହେଇଗଲାଣି। ତ ଭୋକ ହେଇଯିବଣି ଅଭିଙ୍କୁ, ମତେ ହେଇନି। ଦୁଷ୍ଟୁ ତତେ ହେଇଛି ଧନ? ହେଇଗଲାଣି? ଓହୋ, ମୋ ଧନ ବୋଲି ହେଇଗଲାଣି। ଜଲ୍ଦି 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 ଅଣ୍ଡା ଭୁଜିଆଟା ହେଇଯିବ, ଭଜା ଟିକେ ଟାଇମ୍ ଲାଗିବ ନା।
ହଁ, ଆମେ କି ସେଇଟା ଲେଟ୍ରେ ସବୁଦିନ ମନ୍ଥ ଅଛି।
ବାସ୍ ସେଇଟା ହିଁ, ଆଉ କ'ଣ? ଘରେ ବୋରିଂ ବୋରିଂ, ମାନେ ପରିବା ଭାଜିଆ ପରିବା କିଛି ନାହିଁ, ଖାଲି ମାନେ ତରକାରୀ ଟାଇପର ହିଁ ଅଛି।
ଆଉ
ଅଭିଙ୍କୁ ପସନ୍ଦ ନାହିଁ ପଖାଳ ସହିତ ତରକାରୀ କମ୍ବିନେସନ ଠିକ।
ଆଉ ମୋର ଗୋଟେ କାମ ଅଛି, ମାମାର ଖାଲି ହେଲ୍ପ କରିବା, ସେଇଟା ହଉଛି ମୋ ପୂଜା କାମ।
ଆଚ୍ଛା।
ପୂଜା ସେଇଟା ଖାଲି ରସ କରିଥାଉଛି।
ତ କାଲି ବହୁତ ଜଣ ଯୋଉ ମାନେ ଦୁଷ୍ଟ ଯୋଉ ଡ୍ୟାନ୍ସ ଭିଡ଼ିଓଟା ପୋଷ୍ଟ କରିଛି, ବହୁତ ଜଣ ମାନେ ଦୁଇ ତିନି ଜଣ କହିଛନ୍ତି ଦୁଷ୍ଟୁକୁ ଡ୍ୟାନ୍ସ ଏସବୁକୁ ଏବେ ଇନଭଲ୍ଭ କରାଉନି, ମାନେ ମେକଅପ୍ ଏସବୁ ପାଖକୁ ଟିକେ ନେଇକି ଆସି ଧନ। ମେକଅପ୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ସରିଲା, ମୁଁ ରିମୁଭ୍ କରିଦେଇଥିଲି ମେକଅପ୍। ମୁଁ ତାକୁ, ଆପଣ ଦେଖିଥିବେ, ତା ବର୍ଥଡେରେ ହଉ କି କୋଉଥିରେ ହଉ, ମୁଁ ତାକୁ ମେକଅପ୍ କରେନି, କେବେ ବି ମେକଅପ୍ କରେନି। ବଟ୍ ବହୁତ ମିନିମମ୍, ପୁରା ମିନିମମ୍ ମେକଅପ୍ କରିଥିଲି, ଯୋଉଟାକି ପରେ ରିମୁଭ୍ କରିଦେଇଥିଲି। ଯେମିତିକି ଦୁଷ୍ଟୁକୁ ଏସବୁରେ ଇନଭଲ୍ଭ କରାଉନି ସୋସିଆଲ ସାଇଟ୍ରେ। ଦେଖନ୍ତୁ ନା ଫ୍ରେଣ୍ଡ, ସୋସିଆଲ ସାଇଟ୍ରେ ଇନଭଲ୍ଭ କରିବା କଥା ମୁଁ ଜାଣିନି, ମୁଁ ତାକୁ ଇନଭଲ୍ଭ ବି ବେଶୀ କରାଏନି। ଆପଣ 15 ମିନିଟ୍ର କି 10 ମିନିଟ୍ର କି 12 ମିନିଟ୍ର କି କେତେ ଭିଡ଼ିଓଟା ଦେଖୁଛନ୍ତି, ଆପଣ ସେତିକି ଦେଖୁଛନ୍ତି, ବଟ୍ ଦିନଟି ସାରା ସେ କ'ଣ କରୁଛି ଆପଣ କ'ଣ ଜାଣୁଛନ୍ତି କି? ତ ଦିନଟି ସାରା ବିଲକୁଲ ବି ସେ ଇନଭଲ୍ଭ ହଉନି ସୋସିଆଲ ସାଇଟ୍ରେ। ତ ମୁଁ ତା ମା, ତ ମୁଁ ଜାଣିଛି ଏତିକି। ଆପଣମାନେ ବି ୱରି ହେଇକି ସେତିକି କହୁଛନ୍ତି ତ ଠିକ୍ ଅଛି, ବଟ୍ ମୁଁ ବି ମୋର କହିଦେଉଛି ଆପଣମାନଙ୍କୁ, ସେ ଜିନିଷଟା ଆପଣ ବି ମାଇଣ୍ଡରେ ନ ରଖନ୍ତୁ କହିକି। ଆପଣ ଯେ 15 ମିନିଟ୍ 17 ମିନିଟ୍ର ଭିଡ଼ିଓଟା ଦେଖୁଛନ୍ତି, ସେଥିରେ ସେ କ'ଣ କରୁଛି ଆପଣ ଦିନଟି ସାରା ସେ କ'ଣ କରୁଛି ଆପଣ ଦେଖୁନାହାନ୍ତି। ମୁଁ ଜାଣିଛି, ବଟ୍ ସେ ପୁରା ସୋସିଆଲ ସାଇଟ୍ରେ ଇନଭଲ୍ଭ ହେଇନି। ବଟ୍ ଡ୍ୟାନ୍ସ ଆକ୍ଟିଭିଟି ଏସବୁରେ ତ ଇନଭଲ୍ଭ କରିବା କଥା ହିଁ, ଚାହେ ଡ୍ୟାନ୍ସ ହଉ, ଚାହେ ସଙ୍ଗ ହଉ, ଚାହେ ଯେମିତିକି ପାଠପଢ଼ା ଛାଡ଼ିଲା ଆଉ ଏକ୍ସଟ୍ରା ଏସବୁରେ ଆକ୍ଟିଭିଟିଜରେ ସେ ଆକ୍ଟିଭ ରହିବା କଥା ହିଁ। ଆପଣ ବି ଏଗ୍ରି କରିବେ, ହଁ କି ନାହିଁ କହିବେ, କାହିଁକିନା ଆଜିକାଲି ସମସ୍ତେ ଆକ୍ଟିଭ ରହୁଛନ୍ତି ସେଇ ଜିନିଷରେ। ସୋ ହୋପ୍ ସୋ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆପଣ ୱରି ହୁଅନ୍ତୁନି, ସେ ଯାହା କରିବା କଥା ସେ କରୁଛି, ଯେମିତି ପାଠପଢ଼ା ପଢ଼ିବା କଥା କରୁଛି ତାର, ଦେନ୍ ଯାହା ଆକ୍ଟିଭିଟି କରିବା କଥା ବି ସେ କରୁଛି। ସୋ thank you ଆପଣମାନଙ୍କର ସେଇ କନସର୍ନ ଲାଗି ଆଉ ଭଲ ପାଇବା ଲାଗି। ଆପଣମାନେ ୱରି ହେଇକି ଯେଉଁ କହୁଛନ୍ତି, ଦେନ୍ ଯେଉଁ ଦୁଷ୍ଟୁ ହାତ ଉଠାଇ କହୁଛନ୍ତି।
ସେ ଦୁଷ୍ଟୁ ମାନେ ମୋତେ ହାତ ଉଠାଏନି, ମୁଁ ରାଗିଯାଏ କହିକି। ବଟ୍ ଅଭିଙ୍କୁ ବେଳେବେଳେ ଗେଲରେ ହାତ ଉଠେଇ ଦିଏ। ବଟ୍ ସେଇଟା ବି ସେ ଧୀରେ ଧୀରେ ମୁଁ ଯଦି ପାଟି କରେ, ସେ ବନ୍ଦ କରିଦିଏ। ମୁଁ ପାଟି ବନ୍ଦ କରିକି ସବୁବେଳେ ହାତ ଉଠାଏନି। କ୍ୟାମେରାରେ କେବେ କେବେ ହାତ ଉଠେଇବାର ଦେଖିଥିବେ ଆପଣମାନେ। ବଟ୍ don't worry, ସେଇଟା ବି ସେ ଠିକ୍ ହେଇଯିବ। ଛୋଟ ଛୁଆଟା ଧୀରେ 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 ସବୁ କିଛି କରୁଛି। ବଟ୍ ମୁଁ ଭାବିବାରେ ମୋର ଧନ ମାନେ ନିଜ ପିଲାଟା ତ ନିଜକୁ ସବୁବେଳେ ଭଲ ହିଁ ଲାଗିବ, ବେଷ୍ଟ ଲାଗିବ। ମାନେ ମୁଁ ତାକୁ ଏଇ ବୟସରୁ ସବୁ କିଛି ସେ ଶିଖିଗଲାଣି, ଯେମିତିକି ପୂଜା କରିବାଟା ହଉ, ମୋର ପିଆଜ କାଟିଛି ନା, ଆଖିରେ ଆସିଯାଉଛି। ପୂଜା କରିବା ହଉ କି ନିଜ ହାତରେ ଖାଇବା ହଉ, ନିଜେ ଗାଧାଏ, ନିଜେ ବାଥରୁମ୍ ଗଲେ ନିଜେ ଶୌଚ ହୁଏ, ବୁଝିପାରୁଛ ନା? ସବୁ ନିଜେ କରୁଛି। ତ ଆପଣ ଏଇଥିରୁ ବୁଝିପାରୁଥିବେ ସେ କେତିକି କୋଉଥିରେ ଆକ୍ଟିଭ ରହୁଛି, କୋଉଥିରେ କ'ଣ ହେଉଛି, ଆଉ ସବୁ କିଛି ସେ ଜିନିଷ ଶିଖୁଛି। ଏଇଟା ତାର ପିଲାରେ ପିଲାଳିଆମି। ଯଦି ପିଲାଟାକୁ ଛଡ଼େଇ ନେବା ତାର ପିଲାଳିଆମି, ତ ବଡ଼ ହେଲା ପରେ ତ କିଛି ନାହିଁ। ଆମ ପାଖରେ ବି ଆମେ ଯେମିତି ସବୁ ଜାଣୁଛେ, ସେ ବି ନିଜେ ଜାଣିକି ଧୀରେ ରହିଯିବ। ପିଲାଟାକୁ ପିଲା ଭଳି ହିଁ ରଖିବା ଦରକାର। ବାଡ଼ା ପିଟା, ଏନି ଟାଇମ୍ ଗାଳି ଗରଜ କଲେ ତା ମାଇଣ୍ଡରେ ଗୋଟେ ବେଡ୍ ଏଫେକ୍ଟ ପଡ଼ିବ, ସବୁବେଳେ ମାମା ଗାଳି କରୁଛି, ଇଏ କରୁଛି କହିକି। ସେଥିଲାଗି ମୁଁ ଧୀରେ ସ୍ଥିରରେ କୋଉଟା କେତେବେଳେ କରେ, କୋଉ ଦିନର କୋଉ ଥର ରାଗିଯାଏ, କୋଉ ଥର ଧୀରେ ମାନେ ଭଲ ପାଇବାରେ କରେ, କୋଉ ଥର ରାଗିଯାଏ। ତ ବୁଝିପାରୁଛନ୍ତି ନା ଆପଣମାନେ? ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିଦିଏ, ଆପଣମାନଙ୍କ ସହିତ ହିଁ କଥା ହେଇଯିବି, ରୋଷେଇ କଲା ବେଳକୁ ଟାଇମ୍ ହେଇଯିବ। ଚାଲ, ବହୁତ ସାରା କାମ କରୁଛି, ଯେମିତିକି କାମ ଥିଲା ସରିଗଲାଣି। ଆକ୍ଚୁଆଲି ବହୁତ ସାରା କାମ ପଡ଼ିନି ମୁଁ ଆଉ ତ ଯୋଉଟାକି ଏଡିଟିଂ କାଲିର ଭିଡ଼ିଓଟା କରିନି, ସେଇଟା କରିକି ଆପଣମାନଙ୍କୁ ଦେବି। ମୋ ଆଖି ଆଗକୁ ସେ ଲାଇଟ୍ଟା ପଡ଼ୁଛି ନା, ତ ମୁଁ ଠିକ୍ସେ ଆଉ ଚାହିଁପାରୁନି ଆଉ। ହଁ, ଭଲ ହେଇଛି, ଦୁଷ୍ଟୁ ବନ୍ଦ କଲା ତ ଠିକ୍ ଅଛି। ମୁଁ ଏବେ ଯିବି, ଜଲ୍ଦି ଜଲ୍ଦି ରୋଷେଇ କରିନେବି। ମୋ ଆଖିରେ ସେଇଟା ପଡ଼ୁଛି ନା, ତ ଆଲୁଅରେ ଜଣା ପଡ଼ୁନି ବି। ଆଉ ରୋଷେଇ କରିଦିଏ, ଆଉ ଦୁଷ୍ଟୁ ଯିବ ପୂଜା କରିବ। କାହିଁକିନା ଦୁଷ୍ଟୁ ଯଦି ମୁଁ ଯଦି ପୂଜା କରିଦିଏ ନା, ଦୁଷ୍ଟୁ କାନ୍ଦେ କାନ୍ଦେ କହିକି ମୁଁ ଖାଲି କ୍ଲିନିଂ ଫ୍ଲିନିଂ କରିଦିଏ। ଆଉ ସେ ଯାଇକି ଏବେ ପୂଜା କରିକି ଆସିବ। ଆଉ ଆମର ଯେଉଁ ମଟରଟା କହିଲି ନା ଲାଗୁନଥିଲା କାଲି, ବଟ୍ ଆଜିର ମୁଁ ଚଲେଇକି ଦେଖିଲି, ସେ ପୁଣି ଲାଗୁଛି। ତ ପାଣି ଫାଣି ଦେଇକି ଆସିବ। ହଉ, ଚାଲ। ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଦୁଷ୍ଟୁ ପୂଜା କରିନଉଛି, ଠାକୁରଙ୍କ ପୂଜା। ମୋ ଧନୁ ଆସିଲାଣି ନା ଧନ? ହଉ, କରିଦିଅ। ଏଇଠି ଦେଖିପାରୁଥିବେ ଆପଣ, ମୁଁ ଭଜା ବସେଇ ସାରିଲିଣି। ଆଉ ଗୋଟେ ସାଇଡ଼୍ରେ ଅଣ୍ଡା ଭୁଜିଆ ବନେଇବି। ସେଇଠି ଅଟା ଆଉ ଗୋଲ ଗୋଲ କରି ରଖିଦେଇଛି ରୁଟି ବନେଇବା ପାଇଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଆଉ ତାପରେ ଆସିକିରି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏପଟେ ତ ଆସିବ ଗୋଟେ ଅଲଗା ପ୍ରକାର। ଏଇଠି ଆମର ଅଣ୍ଡା ଭୁଜିଆ, ଭଜା, ରୁଟି। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। କିଏ କିଏ ଖାଇଛନ୍ତି ଆଜି, କ'ଣ କହିବେ ବ୍ରେକଫାଷ୍ଟରେ? ଆଉ ଫୋନ୍ ଧରିକି ବସିଛନ୍ତି ସକାଳୁ ଉଠିକି, କିଛି କାମ ନାହିଁ। ରୋଷେଇ କରିଦେଲେ ହୁଅନ୍ତାନି ଆଜି?
ଆଉ ମୋର ପୂଜା କରିଦେଲେ ହେଇନଥାନ୍ତା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟାର ହେଲାଣି 7:30। ତ ମୁଁ ଏବେ ଯିବି ଘିଅ ବାହାର କରିବା ପାଇଁ। ଦିନଟି ସାରା ଆଜି ଭିଡ଼ିଓ ସେଭିଂ ହେବାରେ ଏତେ ପ୍ରୋବ୍ଲେମ୍ ଦେଖେଇଲା, ତ ଏବେ ଯାଇକି ଭିଡ଼ିଓଟା ପୋଷ୍ଟ କରୁଛି। ପହଞ୍ଚିଲା ବେଳକୁ କେତେବେଳେ ହେବ ଜାଣିନି। ତ ଯାହା ବି ହଉ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି। ଏଇ ଭିଡ଼ିଓଟା କେବେ ଯିବ ଜାଣିନି। ଭାବିଛି କାଲିକି ଆନିଭର୍ସରୀ ପାଇଁ ଗୋଟେ ଅଲଗା ଭିଡ଼ିଓ ଦେବି ଭାଇ ଭାଉଜଙ୍କର। କ'ଣ କ'ଣ ମୁଁ ଏଇଠି ହେୟାର ୱାଶ୍ କରିକି ହେୟାର ମାସ୍କ ଲଗେଇ ରଖିଛି। ଏ ଘିଅଟା ବାହାର କରିଦେଲେ ମୁଁ ଯାଇକି ଧୋଇ ଦେଇକି ଆସିବି।
ଆଉ ବାପା ଆସି ସାରିଲେଣି, କେତେ ଘଣ୍ଟାଟେ ବୁଲି ଆସିଲେ, ଏବେ କାମ କରୁଛନ୍ତି।
ଏଠି ଦେଖିପାରୁଥିବେ, ଏତିକି ଲହୁଣୀ ଆମର ବାହାରିଗଲା। ତ ମୁଁ ଏଠି ଘିଅ ବାହାର କରିବା ପାଇଁ ବସେଇ ଦେଇଛି କଡ଼େଇରେ। ଆଉ ଏଇଠି ରହିଲା ବଟର ମିଲ୍କ।
ମୁଁ ପଢିଲା ବେଳକୁ, ଲେଖିଲା ବେଳକୁ ମାମା ସବୁବେଳେ ଭିଡ଼ିଓ, ପିଲା ସବୁବେଳେ ଡିଷ୍ଟର୍ବାନ୍ସ।
ପିଲା ଡିଷ୍ଟର୍ବାନ୍ସ କରୁନି ତ, ସିଏ ପଢୁଛି।
ନ ପଢି ମତେ ସେ କହୁଛି ଏମିତି କର, ସେମିତି କର। ମୋ ପାଠ ମୁଁ ଜାଣିଛି।
ବୁଝଉନଥିଲା, ସିଏ ବସିକିରି ଲେକ୍ଚର ଦଉଥିଲା।
ହଉ, ଯାହେଲେ ଟିକେ ଥଣ୍ଡା କରିଦେ, ଗରମ ହଉଛି।
ଗରମ ହଉଛି, ଜଣା ପଡୁଛି କଣ ରହିଲେ।
ହଁ।
ଇଏ ବାପରେ, 30 ଅଛି।
ହଁ, ବାହାରେ ଟେମ୍ପରେଚର 30 ଥାଉ, ଭିତରେ ଟେମ୍ପରେଚର 30 ରଖିବା ନା ଧନ?
ବାସ୍, ସେତିକି ଥାଉ, ସେତିକି, ଆଉ କର ନା, ଆଉ କର ନା, ହେଇନି।
ଏଇଠି ଦେଖନ୍ତୁ, ଘିଅ ବନିଗଲା। ମସ୍ତ ବାସ୍ନା ଆସୁଛି, ଏତେ ବାସ୍ନା ମସ୍ତ ଆସୁଛି, ମୁଁ କ'ଣ କହିବି। ତ ଏଠି ମୁଁ ମୁଣ୍ଡ ଧୋଇକି ଆସିଗଲି। ଆସିକି ମ୍ୟାକ୍ସି ଗୋଟେ ଗୁଡ଼େଇ ନେଇଛି। ମୁଣ୍ଡ ଧୋଇ ଦେଇଥିଲି ଆକ୍ଚୁଆଲି, ମାସ୍କ ଲଗେଇଥିଲି ନା, ତ ସେଥିଲାଗି ପୁଣି ଥରେ ଧୋଇକି ଆସିଲି, ନଚେତ୍ ଆହୁରି ହେୟାର ଫଲ୍ର ପ୍ରୋବ୍ଲେମ୍ ରହିବ, ସେଥିଲାଗି କହିକି। ହଁ, ଚାଲନ୍ତୁ, ଶୁଖେଇବାକୁ ପଡ଼ିବ, ନଚେତ୍ ଥଣ୍ଡା ଦେବ। ଏବେ ସିଜନ୍ ଯେମିତି ନା, ଜ୍ୱର, ଖାସ, ଥଣ୍ଡା ଯଦି ହେଇଗଲା, ଡକ୍ଟର ତ ମୋତେ ମନା କରିଛନ୍ତି ବିଲକୁଲ ଆସିବନି, ତ ସେଥିଲାଗି ଦେଖି ଚାହିଁକି ରହିବାକୁ ପଡ଼ିବ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ହେଉଛି 26 ତାରିଖ। କାଲି ମୁଁ ଭିଡ଼ିଓଟା ଏଣ୍ଡ କରିପାରିଲିନି, ମୁଁ ଭାବିଲି ଚାଲ ଆଜି ଭିଡ଼ିଓ ଏଣ୍ଡ କରିଦେବି। ତ ଅଭିଙ୍କୁ କାଲିଠୁ ଲଗେଇଲି, ଅଭି ଚାଲନ୍ତୁ କ'ଣ କରିବା, ଫଟୋ ସୁଟ୍ କରିବା। ବଟ୍ ମହାରାଜାଙ୍କର ନଖରା ବେଶୀ ହେଲା, ଡ୍ରେସ୍ ଚେଞ୍ଜ କରିବା ପାଇଁ ବହୁତ କଷ୍ଟ ତାଙ୍କୁ। କିନ୍ତୁ ମୁଁ ରେଡ଼ି ହେଇସାରିଛି, ଆପଣଙ୍କୁ କେମିତି ଲାଗୁଛି କହିବେ। ଆପଣ କୁହନ୍ତୁ ମୁଁ କେମିତି ଲାଗୁଛି, ତାଙ୍କେ ତ ପରେ କହିବେ।
ମୁଁ ତ ଭଲ ହିଁ କହିବି, ଲୋକେ କ'ଣ କହିବେ ସେଇଟା
ଲୋକ କ'ଣ କହିବେ? ହଉ, ଆପଣମାନେ କ'ଣ କହୁଛନ୍ତି ଆପଣ କମେଣ୍ଟରେ ଜଣାନ୍ତୁ। ଫଟୋ କର ନା। ଚାଲନ୍ତୁ, ମୁଁ ବହୁତ କଷ୍ଟରେ ବାହାରୁ ଯିବା ପାଇଁ ରେଡ଼ି ହେଇସାରିଲିଣି, ତ ମୁଁ ତାଙ୍କୁ ଅଟକେଇ ରଖିଥିଲି, ଫଟୋ ସୁଟ୍ କଲା ପରେ ଟିକେ ପଳେଇବେ, ଏମିତି ମାନେ କ'ଣ କହିଲେ ଟାଇମ୍ ପାସ୍ ପାଇଁ। ତ ଫଟୋ ସୁଟ୍ ଦୁଇ ତିନିଟା କରିନେବୁ, ତାପରେ ପଳେଇବେ ଆଉ କ'ଣ।
ହଉ।
ଏଇଠି କପଡ଼ା ଗୁଡ଼ା ସବୁ ଶୁଖିଛି ବାରିପଟେ, ତ ନେବାକୁ ଆସିଛି। ମୁଁ ଜାଣିନି ଯିବି କି ନାହିଁ ଆଜି ଭାଉଜର ଆନିଭର୍ସରୀ, ବଟ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଯାଉଛି କି ନ ଯାଉଛି। ବଟ୍ ମୋର ଗୋଟେ ମୁଡ୍ ହେଇଗଲା କି ମୁଁ ଚାଲ ଫଟୋ ସୁଟ୍ କରିନେବି। ଏମିତି ମାନେ କ'ଣ, ଘରେ ତ ରହି ରହି ବୋର୍ ଲାଗୁଛି, ମୁଁ ଭାବିଲି ଚାଲ ଟିକେ ଫଟୋ ସୁଟ୍ କରିନେବା, ତ ମାଇଣ୍ଡଟା ଫ୍ରି ଲାଗିବ, ରିଲାକ୍ସ ଲାଗିବ କହିକି ଆଉ କରିନେଲି। ତ ଏଠି ଗଛକୁ ପାଣି ଦେବି, ମାନେ ଏଇ କଲରା ଗଛକୁ ଆମ, ନଚେତ୍ ପାଇଯିବ। ବହୁତ ସାରା କଷି ହେଇଛି, ମାନେ ଏତେ ଛୋଟ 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 କଷି ହେଇଛି। ଏଇଠି ବି ଗୋଟେ ବଡ଼ କଲରାଟି ହେଲାଣି, ଯେଉଁଟାକି ମୂଷା ଖାଇ ଦେଇଛି। ନାଇଁ ନାଇଁ ନାଇଁ, ଖାଇନି ଖାଇନି, ଏଇଠିକି ଅଛି ଏଠି। ଆଉ ପୁରା ଛୋଟ ଛୋଟ। ମୁଁ କଲରାର କଷି ଦେଖାଉଛି, ରୁହନ୍ତୁ। ଦେଖି ତ ଥିଲି କାଲି। ନା ହେଲେ ସେଇଟା ନାହିଁ, ସେଇଟା ନୁହଁ, ସେଇଟା ନୁହଁ। ବହୁତ ସାରା କଷି ହେଇଛି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ହେଲା, ବହୁତ ସାରା କଷି ହେଇଛି। ତ ଦେଖିକି ବହୁତ ଖୁସି ଲାଗୁଛି। ପାଣି ଗଛରେ ଦେଇଦେବି, ତ ଟିକିଏ ମାନେ ବାହାରିବ ଗୋଟେ 8 10ଟା ଗଛ ଯେତିକି ବଡ଼ ହେବ ତା ହିସାବରେ ମାନେ ପାଣି ଦେଲେ ନା, ତାଙ୍କର ତ ଆଧାର ହେଉଛି ପାଣି, ତ ପାଣି ଦେଇଦେବି ତ ଭଲରେ ଗଛ ବଢ଼ିବ। ଆଉ ତ ଆପଣମାନଙ୍କର କମେଣ୍ଟର କିଛି ଆନ୍ସର୍ କରିବି ଏଇଠି ବସିକି। ଆହା, କି ଥଣ୍ଡା ପବନଟା ଟିକେ ବୋହିଲା। ହଁ, କ'ଣ କହୁଥିଲି, କାଲି ରାତି ସାରା ନା ମୋତେ ନିଦ ନାହିଁ, ମାନେ 4ଟା ଯାଏଁ ତ ନିଦ ନାହିଁ। କାହିଁକି ନିଦ ହେଲାନି, ବିଲକୁଲ ନିଦ ହେଲାନି। ତାପରେ ଏବେ ନା ପେଟ ପେନ୍ ହେଉଛି। ମୁଁ ସବୁବେଳେ କୁହେ ସେଇ କଥାଟା, କ'ଣ ସବୁବେଳେ କହିବି, ପେଟ ପେନ୍ ହେଉଛି ବେଳେବେଳେ ଏତେ ଜୋରେ। ଏଇ ଦୁଷ୍ଟୁ, ତୋଳେନି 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 ଫୁଲ। ତ ସବୁବେଳେ ସେଇ ପେଟ ପେନ୍ ହେଉଛି, ତ ସବୁବେଳେ ସେଇ କଥା କ'ଣ ସେୟାର କରିବି କହି କହୁନି। ତ ଶୋଇଲା ବେଳକୁ ଏମିତି କେଉଁଦିନ 2ଟା, କେଉଁଦିନ 4ଟା। ମୁଁ ଶୋଇବାକୁ ସବୁବେଳେ ଚେଷ୍ଟା କରେ ଜଲ୍ଦି ଶୋଇପଡ଼ିବି, ବଟ୍ ନିଦ ହିଁ ହେଉନି। ତାପରେ ଲେଟ୍ ଉଠିଲା ବେଳେ ସେଥିପାଇଁ ଲେଟ୍ ହେଇଯାଏ, 8ଟା ହେଇଯାଏ। ନଚେତ୍ ଏଇପଟେ ଜଲ୍ଦି ଶୋଇଲେ ସେଇପଟେ ଜଲ୍ଦି ଉଠିବି, ବଟ୍ ଏଇପଟେ ହିଁ ନିଦ ହେଉନି, ତ ସେଇପଟେ ଉଠିଲା ବେଳକୁ ଲେଟ୍ ହେଇଯାଉଛି। ତାପରେ ଖରାବେଳି ଯାକ ମଧ୍ୟ କାଲି ଶୋଇନଥିଲି, ତଥାପି ରାତି ସାରା ନିଦ ହେଇନି କି ଆଜି ମଧ୍ୟ ମୁଁ ଶୋଇନି। ଯେଉଁ ଭିଡ଼ିଓଟା ପୋଷ୍ଟ କରିବି ଭାବିଥିଲି, ଯେଉଁ ଭିଡ଼ିଓଟା ମାନେ ଶନିବାର ଦିନର ବୋଧହୁଏ, ହଁ, ଶନିବାର ଦିନର ଭିଡ଼ିଓଟା କାଲି ପୋଷ୍ଟ କରିଥାନ୍ତି ରବିବାର ଦିନ। ବଟ୍ କ'ଣ ହେଲା, ମୋତେ ଏତେ ପ୍ରୋବ୍ଲେମ୍ ଦେଖେଇଲା। ମୁଁ ଯେଉଁ ଆପ୍ରେ ଏଡ଼ିଟିଂ କରେ, ମାନେ କାଇନ୍ ମାଷ୍ଟରରେ, ବହୁତ ପ୍ରୋବ୍ଲେମ୍ ଦେଖେଇଲା। ମାନେ ଦିନଟି ସାରା ସେଭ୍ ହେଲାନି ଭିଡ଼ିଓ। ପାଖାପାଖି ମାନେ 2ଟାରୁ ଭିଡ଼ିଓ ସେଭ୍ରେ ବସେଇଲି, ତ ରାତି 8ଟାରେ ଯାଇକି ଭିଡ଼ିଓ ସେଭ୍ ହେଲା, ନାଇଁ 6ଟା 6:30ରେ ଯାଇକି ସେଭ୍ ହେଲା। ଦେନ୍ ପୁଣି ମୁଁ ଭିଡ଼ିଓ ପୋଷ୍ଟ କଲା ବେଳକୁ ପୁଣି ନେଟ୍ ଆଉଥରେ ପ୍ରୋବ୍ଲେମ୍ ଦେଖିଲା, ତ ଭିଡ଼ିଓ ପୋଷ୍ଟ ହେଲା ଯାଇକି 10ଟାରେ। ତ ମୁଁ 10ଟାରେ ଯେତେବେଳେ ଭିଡ଼ିଓ ପୋଷ୍ଟ ହେଲା, ମୁଁ କ'ଣ ପବ୍ଲିକ୍ କରିବି କହିକି ଅନଲିଷ୍ଟେଡ଼ରେ ତାକୁ ରଖିଥିଲି। ଆଜି ହିଁ ତାକୁ ପବ୍ଲିଶ କଲି, ଯେଉଁ ଭିଡ଼ିଓଟା ମୁଁ ସେୟାର କରିଛି ମୋର ଲାଇଫ୍ର ଗୋଟେ, ମାନେ ମୋର ଦୁଷ୍ଟୁ, ମୋର କ'ଣ ଆମର, ମୋର ଆଉ ଅଭିଙ୍କର ଦୁଇ ଜଣଙ୍କର ଗୋଟେ ଲାଇଫ୍ର ଗୋଟେ ଇଏ ଜିନିଷଟା ସେୟାର କରିଛି ଆପଣମାନଙ୍କ ସହିତ। ତ ହୋପ୍ ସୋ ଆପଣମାନେ ବୁଝିପାରୁଥିବେ ସେଇ କଥାକୁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବି, କାହିଁକିନା ମୋ ଭାଇ ଭାଉଜଙ୍କୁ ଆପଣ ଏତେ ସାରା ଭଲ ପାଇବା ଦେଇକି ଆପଣ ଏତେ ସାରା ୱିଶ୍ କରିଛନ୍ତି, ସେଥିପାଇଁ thank you so much ଆପଣମାନଙ୍କୁ। ଆଉ ଜଣେ ସବସ୍କ୍ରାଇବର ମୋର ମନସ୍ମିତା, ତାଙ୍କର ବି ଆଜି ଆନିଭର୍ସରୀ 26 ତାରିଖରେ।
ତ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ଡିଅର୍ ତମକୁ ଆଉ ଭାଇଙ୍କୁ, ଦୁଇ ଜଣ ଯାକକୁ। ଦୁଇ ଜଣ ସବୁବେଳେ ଖୁସିରେ ରୁହ ଆଉ ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ତମ ଚଲା ବାଟ ସବୁବେଳେ କୁସୁମିତ ରହୁ। ଆଉ ମୋଜର ବି ଆଇଡି ମାଗିଥିଲେ, ତ ମୋ ମୋଜର ଫାଷ୍ଟରେ ହିଁ ଦୁଷ୍ଟୁର ମୁଁ ଦେଇଦେଇଛି। ଆପଣ ଯଦି ଫଲୋ କରିବାକୁ ଚାହିଁବେ ତ ସେଇଠି କରିନେବେ। ଏଇଠି ନା ଏତେ ଗରମ ହେଉଛି, ଦେନ୍ ମଶା ଗୁଡ଼ା ବହୁତ। ତ ମୁଁ ଭାବିଲି ଗଛରେ ପାଣି ଦେବାକୁ ଆସିଥିଲି, ତ ମୁଁ ଭାବିଲି ଚାଲ ଏଇଠି ହିଁ ଆଜି ଟିକେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ ଆଉ ଆପଣମାନଙ୍କ ସହିତ କଥା ବି ହେଇଯିବି। ସନ୍ଧ୍ୟା ହେଲାଣି, ସନ୍ଧ୍ୟାର ହେଲାଣି 5ଟା। ତ ଯିବି ମୁଁ ବାସନ କ୍ଲିନ୍ କରିବି। ମୋତେ ମୁଡ୍ ହେଇଗଲା ଡ୍ରେସଟା ଦେଖିକି, କଲର୍ଟା ବି ମୋତେ ଭଲ ଲାଗିଲା। ମୁଁ ନେଇକି ଆସିଥିଲି, ମୁଁ କହିବି କେଉଁଦିନ, ବଟ୍ ଆଜିର ଭିଡ଼ିଓରେ ନୁହଁ। ତ ଆପଣ ୱେଟ୍ କରିଥାନ୍ତୁ, ସେଇ ଭିଡ଼ିଓଟା ଜଲ୍ଦି ହିଁ ଆସିବ, ବଟ୍ ଏବେ ନୁହଁ, ଆସିଲା ବେଳକୁ ଆଉ 3-4 ଦିନ। ଆଉ ଜଣେ ଦୁଇ ଜଣ ବି ପଚାରିଛନ୍ତି ଭାଇ ଭାଉଜଙ୍କର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ତ ମୁଁ କହିବି ଆପଣମାନଙ୍କୁ ସେଇ କଥା ବି, ବଟ୍ ଏବେ ନୁହଁ। ମୋତେ ସମୟ ମିଳିଲେ ମୁଁ ନିଶ୍ଚୟ ଗୋଟେ 2 ଦିନ 3 ଦିନ ଭିତରେ ସେୟାର କରିନେବି। କିନ୍ତୁ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସବୁ କିଛି। ସବୁବେଳେ ଆପଣମାନଙ୍କର ଭଲ ପାଇବାଟା ମୋ ପାଇଁ ମାଇନେ ରଖେ। ତ ଆଉ ହଁ ଫ୍ରେଣ୍ଡସ୍, ଆଉ କେଉଁ ସବସ୍କ୍ରାଇବରଙ୍କର ଯଦି ଆନିଭର୍ସରୀ ଥିବ, ମୁଁ ଯଦି ୱିଶ୍ କରିନଥିବି, ନଚେତ୍ କାହାର ବର୍ଥଡେ ଥିବ ୱିଶ୍ କରିନଥିବି, ତ ସେଥିପାଇଁ ସରି। କାହିଁକି ନା ଆଉ ହଁ ଫ୍ରେଣ୍ଡସ୍, ଯଦି ମୁଁ କାହାର ଯଦି ବର୍ଥଡେ କି ଆନିଭର୍ସରୀ ଆପଣ କହିଛନ୍ତି ମିସ୍ କରିଦେଇଥିବି ତ ସରି। ଆଉ ଯଦି ମିସ୍ ନ କରିଛି, ତଥାପି ବି ନାଁ ନ ନେଇକି ମଧ୍ୟ ମୁଁ କହିଦେଉଛି, ଯାହାଙ୍କର ଆଜି ଆନିଭର୍ସରୀ ବି ଥିବ ତ ତାଙ୍କୁ ବି ହ୍ୟାପି ଆନିଭର୍ସରୀ। ଯିଏ ବି ସବସ୍କ୍ରାଇବର, ତ ଆଉ ଥରେ କମେଣ୍ଟ ଦେଇଦେବେ ଯେଉଁଦିନ ଆନିଭର୍ସରୀ ତା ମାନେ ଆଜି ମନେକର ଆନିଭର୍ସରୀ, ତ ତା ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ କମେଣ୍ଟ କରିଦେଇଥିବେ, ତ ମୁଁ ଦେଖିକି ତାର ଆନ୍ସର୍ କରିନେବି। ତ ଏଇଠି ମୁଁ ଯିବି, ଗରମ ବହୁତ ହେଲାଣି। ଆଉ କ'ଣ କହିବି, ଗରମ ବହୁତ ହେଉଛି। ଚାଲନ୍ତୁ ଘରେ ଯାଇକି କଥା ହେବି, ବାସନ କ୍ଲିନ୍ କରିଦିଏ। ହଁ, ସିନୁକୁ ଫୋନ୍ କରିକି କହୁଛି, ଆଉ ମାମୁଁ, ଆଜି ଆନିଭର୍ସରୀ ପୁରା ତମର, ତ ମୋତେ ଆସିକି କେତେବେଳେ ନବ? ସେ କେତେବେଳୁ ୱେଟ୍ କରି ରହିଛି ହେଲା। ଆଉ ଯାଇଥାନ୍ତୁ କି ନ ଯାଇଥାନ୍ତୁ, ବଟ୍ ଦୁଷ୍ଟୁ ରଖେଇ ଦଉନି, ମାନେ ଜୀବନ ଖାଇଦେଲାଣି, ଯିବା ଯିବା। ସେ କାଲି ଫୋନ୍ରେ କଥା ହଉଥିଲି ଭିଡ଼ିଓ କଲ୍ରେ ରୋଜା ସହିତ। ସେ ତାଙ୍କର ଏଇଠି ଅଛି, ଘରେ ଅଛି, ମାଆଙ୍କ ଘରେ। ଯେମିତି କହିଥିଲି 8-10 ଦିନ ପାଇଁ ଛୁଟି କାଟିକି ଯାଇଛି ଘରୁ, ତ ସେଇଠି ଅଛି। ଆଉ ତ ମୁଁ ରୋଜା ସହିତ ଫୋନ୍ରେ କଥା ହଉଥିଲି, ସେ ମୋତେ ଭିଡ଼ିଓ କଲ୍ରେ ଡାକିଲା, ଆଉ ଦିଦି କାଲି ଆସିବ, କିଛି ସ୍ପେଶାଲ କରିବାନି, ବଟ୍ କ୍ଷୀରି ଏମିତି କ'ଣ କରି କେକ୍ କଟିଂ କରିଦେବା, ଏମିତି କହିଲା। ମୁଁ କହିଲି ହଁ ଠିକ୍ ଅଛି, ହବ ଯଦି ପସିବଲ୍ ଆସିବି, ନଚେତ୍ ନାହିଁ, ଏମିତି କହିଥିଲି। ବଟ୍ ସେ ଶୁଣି ଦେଇଛି ନା, ମୋତେ ରଖେଇ ଦଉନି, ଆଉ ଜୀବନ ଖାଇସାରିଲାଣି, ଯିବା ଯିବା ଯିବା। ତା ଫେସ୍ଟା ଦେଖେଇବି, ଦେଖନ୍ତୁ ମୁଁ ଶୁଖେଇକି ବସିଛି। ତ ଏମିତି କରିକି ମୋ ମୁଣ୍ଡ ଖାଇସାରିଲାଣି ଯିବା ଯିବା କହିକି। ମୁଁ ଭାବିଲି ଚାଲ ଯାଉଛି କି ନ ଯାଉଛି, ତଥାପି ଡ୍ରେସଟା ଚେଞ୍ଜ କରିନେବା କହି କରିନେଇଛି। ମୋତେ ନା ମୋ ଧନ ଏବେ ନା ସବୁ ଡାକିବା ଶିଖୁଛି ହେଲା। କିଏ କହିଲେ ମୋ କୋକ ତା ମାମାକୁ ଡାକୁଛି ରୋଜା, ଆଉ ଏମିତି ଡାକିବା ଶିଖିଲାଣି। ବହୁତ ଚିଡ଼ଚିଡ଼ା ହୁଏ, ମାନେ ଏତେ ଦୁଷ୍ଟ ମୁଁ କ'ଣ କହିବି। ତ ତା ମାମା ତାକୁ ଡାକିବା ଶିଖଉଛି ମୋତେ ଦିଦି, ମାନେ ଦିଦି ଡାକିବା ଶିଖଉଛି, ବଟ୍ ମୋତେ ଭଲ ଲାଗୁନି। ମୋତେ ପିଇସି ଡାକଟା ବି ଭଲ ଲାଗୁନି, ବଟ୍ ମୋତେ ଯଦି ଦିଦି ମା ଡାକନ୍ତା ବି ଭଲ ଲାଗନ୍ତା। ପିଇସି ଡାକଟା ମାନେ ଆଣ୍ଟି ବି ଡାକିଲେ, ଆଣ୍ଟି ଡାକିଲେ ଗୋଟେ ଅଡ୍ ଲାଗେ କି ନିଜର ବାଲା ଫିଲିଂ ଆସେନି ଆଣ୍ଟିରେ। କିନ୍ତୁ ହଁ, ପିଇସିଟା ତ ଆଉ କ'ଣ କରିବା, ନାନୀ ମା ବି ଡାକନ୍ତି, ନାନୀ ବି କେତେ ଜଣ ଡାକନ୍ତି, ପିଇସିଙ୍କୁ ନାନୀ କହିକି ଡାକନ୍ତି। ମୋ ଦୁଷ୍ଟୁ ପିଇସି କହିକି ଡାକେ ତା ପିଇସିଙ୍କୁ। ଆଉ ମୋ ମଝିଆ ଦେଢ଼ଶୁରଙ୍କର ତାଙ୍କର ପିଲାମାନେ ଏମିତି ଡାକନ୍ତି, ପିଇସି ନାନୀ କହି ଡାକନ୍ତି, ଆଉ ଜେଜେମା ଜେଜେମା କହିକି କୁହନ୍ତି ମାନେ ମାଆଙ୍କୁ। କିନ୍ତୁ ମୋ ଦୁଷ୍ଟୁ ମା କୁହେ, ପିଇସି କୁହେ, ଏମିତି କୁହେ। କିନ୍ତୁ କ'ଣ କହିଲେ ମୋତେ ସେ ଦିଦି କହିକି ଶିଖଉଛି, ତ ମୋତେ ଭଲ ଲାଗୁନି। କାହିଁକିନା ସିନୁ ବି ଡାକୁଛି ଦିଦି, ସେ ବି ଡାକିବ ଦିଦି, ଦୁଇ ଜଣ ଦିଦି ଡାକିଲେ ଇଏ ଲାଗୁଛି। ଏବେ ଯେମିତି ପିଲାମାନେ ଡାକେ, ମାନେ ଆମେ ଯାହା କରନ୍ତି ସେଇଟାରୁ ଶିଖିଯାଆନ୍ତି ନା, ତ ସେଇଟାରୁ ହିଁ ଶିଖିଯାଆନ୍ତି ପିଲାମାନେ। ଯେମିତି ମୋ ଦୁଷ୍ଟୁ ବାବାଙ୍କୁ ବାବା ହିଁ ଡାକେ, ମୋ ବାବାଙ୍କୁ ବାବା ଡାକେ, ଅଜା ଡାକେନି। କିନ୍ତୁ ମମିଙ୍କୁ ଆଈ ଡାକେ, କିନ୍ତୁ ବାବାଙ୍କୁ ବାବା ହିଁ ଡାକିବା ଶିଖି ଯାଇଛି, ତ ବାବା ହିଁ ଡାକୁଛି ସେ। ଆଉ ସେମିତି ସେ ଯଦି ଡାକିଲା ଡାକିଲା, ଦିଦି ଯଦି ଡାକିଲା ଡାକିଲା, ନାଇଁ ତା ମାମା ଶିଖଉଛି କ'ଣ ପିଇସି ଡାକୁଛି, ତ ପିଇସି ଡାକୁ, କିଛି କଥା ନାହିଁ, ଯୋଉଥିରେ ବି ଖୁସି। ଆଉ କ'ଣ କହିବା, ଗଲେ ମୁଁ ଆଉଥରେ ମୋ ଧନକୁ ଆଜି ଦେଖେଇ ନେବି ଆପଣଙ୍କୁ, ଆଉଥରେ ତାର ହରକତ ଆଉଥରେ ସେ ଯେମିତି ହୁଏ ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଭାଇ ଭାଉଜଙ୍କର ଆନିଭର୍ସରୀ ମଧ୍ୟ, ଥାର୍ଡ଼ ଆନିଭର୍ସରୀ ସେମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ସେୟାର କରିନେବି। ଆଉ କ'ଣ, ଆଉ ମୁଁ ମଧ୍ୟ କେମିତି ଦେଖାଯାଉଛି କହିବି ଆଜି ଏଇ ଡ୍ରେସ୍ରେ। ଠିକ୍ ଅଛି, ଆକ୍ଚୁଆଲି ମୁଁ ମୋର ଭାବ ପ୍ଲାନିଂ ଥିଲା, ସବୁ ଭିଡ଼ିଓସ୍ ଦେଖେ, ମାନେ ବହୁ ଜଣଙ୍କର ପ୍ରେଗନେନ୍ସି ଫଟୋ ସୁଟ୍ ଯେଉଁ କରନ୍ତି ନା, ବେବି ଫଟୋ ସୁଟ୍, ଏମିତି ଫଟୋ ସୁଟ୍ ଯେଉଁ କରନ୍ତି, ପ୍ରେଗନେନ୍ସି ଫଟୋ ସୁଟ୍, ସେମିତି ଟାଇପ୍ର ମୋତେ ବହୁତ ଇଚ୍ଛା ଥିଲା। ବଟ୍ କରିବ କିଏ ଆମର? କରିବା ପାଇଁ ତ ଘରେ କେହି ନାହାନ୍ତି। ଦୁଷ୍ଟୁକୁ ମୁଁ କହିବି ଫଟୋ ସୁଟ୍ କରେ କହିକି, ବଟ୍ ଗୋଟେ ଦୁଇଟା ଫଟୋ ବାହାର କରିଛି, ଆପଣମାନଙ୍କ ସହିତ ସେୟାର କରିବି। ସେଇଥିରେ ବି ଅଭିଙ୍କର ନଖରା, ରାଗ, ତାଙ୍କୁ ନାହିଁ ମୁଁ ରେଡ଼ି ହେବିନି, ଚେଞ୍ଜ କରିବିନି, ତ ମୋତେ ମୁଡ୍ ଅଫ୍ ହେଇଯାଏ। ମୁଁ ଗୋଟେ ଖୁସିରେ ଗୋଟେ କରିବାକୁ ଚେଷ୍ଟା କରେ, ସେଇଥିରେ ଅଭିଙ୍କର ନଖରା ଯେତେବେଳେ ଷ୍ଟାର୍ଟ ହେଇଯାଏ ନା, ମୋତେ ମୁଣ୍ଡ ବଥା ହେଇଯାଏ କି ମୁଁ ଏତେ ଖୁସିରେ କରିବି। ଦୁଷ୍ଟୁ ଟାଇମ୍ରେ ଫଟୋ ସୁଟ୍ ହେଇନି, ବଟ୍ ଅଛି, ଫଟୋ କିଛି ଅଛି କମ୍ପ୍ୟୁଟରରେ, ସିନୁର କମ୍ପ୍ୟୁଟର ଅଛି। ମୋ ଧନର ତ କେତେ ସାରା ଫଟୋ ମୁଁ କମ୍ପ୍ୟୁଟରରେ ରଖିଛି, ତାର ପିଲାଦିନରୁ ନେଇକି ତାକୁ ବର୍ଷେ ହେଲା ପର୍ଯ୍ୟନ୍ତ ବହୁତ ସାରା ଫଟୋ। ମୁଁ ଯେତେବେଳେ ସେ ଟାଇମ୍ ପାଏ, ମାନେ ତାକୁ ରେଡ଼ି କରିକି ଖାଲି ଫଟୋ ହିଁ କ୍ଲିକ୍ କରିଥାଏ। ତ କେତେ ସାରା ଫଟୋ ନା ତାର ଥିବ କମ୍ପ୍ୟୁଟରରେ। ଏବେ ଯଦି ମୁଁ ଯିବି କେଉଁଦିନ, ତ ମୁଁ ଫଟୋ ନେଇକି ଆସିବି ଆଉ ଆପଣମାନଙ୍କର ସହିତ ମୋର ଫାଷ୍ଟ ପ୍ରେଗନେନ୍ସି ଜର୍ଣ୍ଣି ସହିତ, ପ୍ରେଗନେନ୍ସି ଜର୍ଣ୍ଣି କ'ଣ, ସି ସେକ୍ସନ୍ ଡେଲିଭରି ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆପଣମାନଙ୍କର ବହୁତ ସାରା ଥିଲା କମେଣ୍ଟ କି ରଶ୍ମି ତା ଉପରେ ଭିଡ଼ିଓଟି ବନେଇବ। ତ ହବ ଯଦି ସେୟାର କରିବି। ଆଉ କ'ଣ କହୁଛି? ହଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କ୍ଲିନିଂ କରିଦିଏ। କପି କ୍ୟାଟ୍ ଦେଖନ୍ତୁ, ମୁଁ ଏଇପଟେ କହୁଛି ଆପଣମାନଙ୍କୁ, ସେ ପଛରେ ରହିକି କହୁଛି, ଆପଣଙ୍କୁ ଶୁଭୁଥିବ କି ନାହିଁ ଜାଣିନି। କପି କ୍ୟାଟ୍ କରିବା ପାଇଁ ହେଲା ଖାଲି ଟିକେ ତଳେ ଖାଲି ଜଗି ବସିଥା।
ହଁ,
କି ନ ଗଲେ ହବନି କ'ଣ?
ନା ନା, ଦିଆ।
ଏଇଠି ନା ଯୋଉ ଏଇ ୱାଚଟା ଦେଖିପାରୁଛନ୍ତି, ଏଇଟା ଅଭି ମୋତେ ଫାଷ୍ଟ ନାଇଁ, ସରି, ସେକେଣ୍ଡ ଆନିଭର୍ସରୀରେ ଗିଫ୍ଟ କରିଥିଲେ। ଆନିଭର୍ସରୀ ତ ନୁହଁ, ଭ୍ୟାଲେଣ୍ଟାଇନ୍ ଡେରେ ଗିଫ୍ଟ କରିଥିଲେ, ଠିକ୍ ଅଛି, ଫାଷ୍ଟ ଟ୍ରାକ୍ର। ତ ଏଇଟା ମୁଁ ଭାବିଲି କି ମୋର ହଜିଗଲା କହିକି ମୋତେ ବହୁତ ମନ ଦୁଃଖ ହେଉଥିଲା। ମୁଁ ଭୁଲିଯାଏ, ମୁଁ ରଖିକି ପ୍ରାୟ ସାମାନ ଭୁଲିଯାଏ। ତ ଖୋଜିଲା ବେଳକୁ ଏଇ ପର୍ସଟା, ଯେଉଁଟା ମୁଁ ମାର୍କେଟ ବିଲ୍ଡିଂରୁ ନେଇକି ଆସିଥିଲି, ସେଇଟାରୁ ହିଁ ରଖିଦେଇଥିଲି। ୟାର ଅବସ୍ଥା କେମିତି ହେଇଛି ଦେଖନ୍ତୁ, ଗୋଟେ ସାଇଡ଼୍ ଅଛି, ଗୋଟେ ସାଇଡ଼୍ ନାହିଁ। ତାକୁ କେଉଁଦିନ ମାର୍କେଟ ଯଦି, ଏବେ ତ ଯିବାର ନାହିଁ, ଦେଖାଯାଉ ପୁଣି ଆଉଥରେ କେବେ ଯେତେବେଳେ ଯିବି, ଆକୁ ଠିକ୍ କରିବାର ଅଛି। ମୁଁ ମାର୍କେଟ ବି ଯାଇନି, ତ ତାଙ୍କ ଦୁଇ ଜଣଙ୍କ ପାଇଁ କିଛି ବି ଗିଫ୍ଟ ନେଇକି ଆସିନି। ବଟ୍ ଠିକ୍ ଅଛି, କ'ଣ କରିବା, ଏଇ ସିଚୁଏସନ୍ରେ ତ ମୁଁ ଯାଇ ବି ପାରିନଥାନ୍ତି। କ'ଣ ହେଉଛି କ'ଣ ନାହିଁ ଦେଖିବା। ବଟ୍ ମୋର ୱାଚ୍ଟା ମିଳିଗଲା, ମୋତେ ଏତେ ଖୁସି ଲାଗିଲା, କ'ଣ କହିବି ଆଉ ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓଟା କେତେ କ'ଣ ହେଇଥିବ ଜାଣିନି। ଭିଡ଼ିଓଟା ଲେନ୍ଥି ଯଦି ହେଇଯାଇଥିବ ତ ଆପଣ ପୁରା ଦେଖିବେ, ନ ଦେଖିବେ ଆପଣଙ୍କ ଉପରେ। ବଟ୍ ମୁଁ ତ କହିବି କି ଆପଣ ପୁରା ହିଁ ଦେଖନ୍ତୁ ଆଉ କେମିତି ଲାଗିଲା ମଧ୍ୟ କହିବେ। ଚାଲନ୍ତୁ, ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା। ମୁଁ ଦୁଷ୍ଟୁକୁ ଯିବି, ତାକୁ ଖୁଆଇବି ଟିକେ, ତାପରେ ଯାଇ ତାକୁ ରେଡ଼ି କରିବି। ତ ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ଯିବେ ଆଉ ଚ୍ୟାନେଲ୍ ନୂଆ ଗଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମିଶୁଛି ପୁଣି ନୂଆ ଭିଡ଼ିଓରେ। ବାଏ।